ସରି ସରି ଆସୁଛି ଦିନ, ସେପ୍ଟେମ୍ବର 30କୁ ଅଳ୍ପ ଦିନ। ସଜେଇ ହେଲେଣି ତିନିଟି ଯାକ ରାଜନୈତିକ ଦଳ। ପିପିଲି ଉପନିର୍ବାଚନର ବିଗୁଲ ବାଜି ସାରିଛି। ପ୍ରସ୍ତୁତ ହୋଇଯାଇଛି ଜିଲ୍ଲା ପ୍ରଶାସନ। ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଯାଇଛି ବ୍ଲୁ ପ୍ରିଣ୍ଟ। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଭୋଟ କେନ୍ଦ୍ର ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ବେଳେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ନଜରରେ ରହିବ ମତଦାନ କେନ୍ଦ୍ର। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ। ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। କୋଭିଡକୁ ଦୃଷ୍ଟିରେ ରଖି ବୁଥ୍ ସଂଖ୍ୟା 273 ସ୍ଥାନରେ 348କୁ ବୃଦ୍ଧି କରାଯାଇଥିବା ବେଳେ ପିପିଲି ଏନ୍ଏସି ଆଉ ପିପିଲି ବ୍ଲକରେ 199 ଗୋଟି ଆଉ ଡେଲାଙ୍ଗ ବ୍ଲକରେ 149ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ଏହି ଉପନିର୍ବାଚନରେ 2,29,998 ଜଣ ଭୋଟର ସେମାନଙ୍କ ମତଦାନ କରିବେ। କୋଭିଡ କଟକଣା ପାଇଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆଉ କୋଭିଡ ଆକ୍ରାନ୍ତ ଦିବ୍ୟାଙ୍ଗମାନେ ପୋଷ୍ଟାଲ ବ୍ୟାଲେଟରେ ନିଜ ନିଜର ମତ ରଖିବେ।
ପିପିଲି ଉପନିର୍ବାଚନ ପାଇଁ ଗତ ଦୁଇଥର ଯେଉଁ ଘୋଷଣା ହେଇଥିଲା, ତାପରେ ପରେ ନିର୍ବାଚନ ପ୍ରଚାର ମଧ୍ୟ ହେଲା। ସେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଥିଲେ ମଧ୍ୟ ବହୁଳ ପରିମାଣରେ ବାହାରୁ ଲୋକ ଆସୁଥିଲେ। ବହୁତ ଶୋଭାଯାତ୍ରା, ରାଲି ଆଉ ମିଟିଂ କରିବା କାରଣରୁ ଆମେ ପିପିଲିରେ କୋଭିଡ଼ର ବହୁତ ଖରାପ ପ୍ରଭାବ ଦେଖିଲୁ। ଦୁଇ ଦୁଇଟା ନେତାଙ୍କର ଏଠି ଆଉ ମୁଣ୍ଡ ଗଡ଼ିଲା। ତା ସହିତ ବହୁତ ପରିବାର ପିପିଲିର ଆଉ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେତେବେଳେ ପୁଣି ନିର୍ବାଚନ ଆସିଛି, ତେଣୁ ଆକୁ ଚିନ୍ତାର ବିଷୟ, ବହୁତ ଗୁରୁତ୍ୱ ସହକାରେ ବିଚାର କରିବାକୁ ପଡ଼ିବ। ତେଣୁ ପ୍ରଶାସନକୁ ଆମେ ନାଗରିକ ହିସାବରେ ଅନୁରୋଧ କରୁଛୁ, କେବଳ ମିଟିଂ କରିଦେଇ ଚାଲିଗଲେ ହେବନି, ତାକୁ ଗୁରୁତର ସହିତ ତଦାରଖ କରିକିରି କାର୍ଯ୍ୟାନ୍ୱୟନ କରିବାକୁ ପଡ଼ିବ।
ପିପିଲି ଉପନିର୍ବାଚନରେ ଶ୍ରେଣୀର 1077 ଜଣ ଭୋଟ ଇଚ୍ଛାକୃତ ଭାବେ ବ୍ୟାଲେଟ୍ ପୋଷ୍ଟାଲରେ ନିଜର ମତଦାନ କରିବା ପାଇଁ ସ୍ୱୀକୃତି ଦେଇସାରିଛନ୍ତି। ଏମାନଙ୍କ ନିର୍ବାଚନ ଅଧିକାରୀଙ୍କ ତରଫରୁ ପୋଷ୍ଟାଲ ବ୍ୟାଲେଟ୍ ଯୋଗାଇ ଦେବାର ବ୍ୟବସ୍ଥା ବି କରାଯିବ। ତେବେ ବିଶେଷ କରି ପ୍ରଚାର ଉପରେ ଲଗାଯାଇଥିବା କୋଭିଡ କଟକଣା, ବାଇକ୍ ରାଲି, ଆଚରଣ ବିଧି ଉଲ୍ଲଂଘନ ଉପରେ ପ୍ରଶାସନ ବିଶେଷ ଦୃଷ୍ଟି ରଖିବା ସହିତ ଉପନିର୍ବାଚନକୁ ମୁକ୍ତ ଆଉ ନିରପେକ୍ଷ ରଖିବା ପାଇଁ ଅସାମାଜିକ ଏବଂ ବିଭିନ୍ନ ମାମଲାରେ ଜଡ଼ିତ ଥିବା ୱାରେଣ୍ଟିମାନଙ୍କୁ ଗିରଫ କରାଯାଉଥିବା ବେଳେ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି, କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର जो ପୋଲିଂ କ୍ୟାମ୍ପେନିଂ ପିରିୟଡ଼ରେ କରିବା କଥା, ଯେମିତି जो ଲୋକଙ୍କର ଗ୍ୟାଦରିଂର ରେଷ୍ଟ୍ରିକ୍ସନ୍, ବାଇକ୍ ରାଲି ଉପରେ ଯେଉଁ କଟକଣା କରାହେଇଛି और ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଯେଉଁ ରେଗୁଲେସନ୍ କରାହେଇଛି, ସେ ବାବଦରେ ଡିଟେଲ୍ ଆମେ ପ୍ଲାନିଂ କଲୁ କି କେମିତି ତାକୁ ଇନଫୋର୍ସ କରାଯିବ, ସ୍ପେଶାଲି କୋଭିଡ और ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ତାପରେ ଆମର ପୋଲିଂ ଡେରେ ଯେଉଁ ଅଲଗା ଅଲଗା ଜିନିଷ ରହୁଛି, ଯେମିତି ପୋଲିଂ ପାର୍ଟି ସେଫଲି ପହଞ୍ଚିବ, ପୋଲିଂ ପ୍ରୋସେସ୍ ସ୍ମୁଥଲି ଚାଲିବ, କୌଣସି ବୁଥରେ କୌଣସି ପ୍ରୋବ୍ଲେମ୍ ହେବା କଥା ନାହିଁ, ତା ଉପରେ ଡିଟେଲ୍ ଡିସ୍କସନ୍ ଆମେ କଲୁ।
ଜଏଣ୍ଟ କୋଅର୍ଡିନେସନ ମିଟିଂ ଏଠି ପିପିଲିରେ ହେଇଛି और ଆମର ପୁଲିସ ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲ ଷ୍ଟେଜରେ ଅଛି। ତିନିଟା କମ୍ପାନୀ ବିଏସ୍ଏଫ୍ ଆମର 2-3 ଦିନରେ ଏଠି ପଳେଇ ଆସିବ। 20 ତାରିଖ, 20ରୁ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ ହେବ, ତାର ଆମର ଏବେ ପ୍ଲାନିଂ ଚାଲିଛି। ଯେଉଁ ପ୍ରକାରର ଆଲାଉଡ୍ ଅଛି ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ସ ଅନୁସାର, ସେଇଟା ହିଁ ଆଲାଉ କରାଯିବ। और କୋଭିଡ କମ୍ପ୍ଲାଏନ୍ସକୁ ମନିଟର କରିବା ପାଇଁ ଆମର କୋଭିଡ ଅଡିଟ୍ ଟିମ୍ ଆମେ କରୁଛୁ, ରେଭିନ୍ୟୁ और ପୁଲିସ ଅଫିସର୍ସ ମିଶିକେ, और ଡେଲି ଆମେ ରିପୋର୍ଟିଂ ନେବୁ। ଯେଉଁ ଜାଗାରେ କିଛି ଭାୟୋଲେସନ୍ ହେବ ତ ଫର୍ଦର ଆକ୍ସନ୍ କରାଯିବ।
ତେବେ ପିପିଲି ଉପନିର୍ବାଚନ ପାଇଁ ବିଗତ ଦିନମାନଙ୍କରେ କୋଭିଡ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ କୋଭିଡ ଅନେକଙ୍କ ଜୀବନ ବି ନେଇଛି। ତେବେ ଉପନିର୍ବାଚନରେ କୋଭିଡ କଟକଣା କୋହଳ କରି କୋଭିଡର ତୃତୀୟ ଲହରର ପ୍ରଭାବକୁ କମ୍ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ତେବେ ନିର୍ବାଚନ ସମୟରେ କଟକଣା କୋହଳ ପିପିଲି ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ବି ସୃଷ୍ଟି କରିପାରେ। ସେପଟେ ଉପନିର୍ବାଚନ ସମୟରେ କୋଭିଡ କଟକଣାକୁ ମାନି ନିର୍ବାଚନ କାର୍ଯ୍ୟ ତୁଲାଇବାର ସହମତି ପ୍ରକାଶ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ।
ଏହି ପ୍ରକାର ରାଜନୀତି ପସନ୍ଦ କରେନି ରୁଦ୍ର ମହାରଥୀ। ଅଞ୍ଚଳ ପାଇଁ ତୁମେ କ'ଣ କରିଛ ତା ଉପରେ ଉତ୍ତର ରଖ, କ'ଣ କରିବ, କ'ଣ କରିପାରିବ ତା ଉପରେ ଉତ୍ତର ରଖ। ଇଏ କିଏ କାହା ଶାଖା, କିଏ କ'ଣ କରୁଛି, ଏଇସବୁ ନେଇକି ରାଜନୀତି କରିବ ଯଦି ଲୋକ ତୁମକୁ ଆଉ ପଚାରିବେନି। ଯେତିକି ଭୋଟ ପାଇଥିଲା କଂଗ୍ରେସ ସେତିକି କେମିତି ପାଇବ ନା ତାଠୁ ଆହୁରି କମିବ ତା ଚିନ୍ତା କରିବା।
ନିର୍ବାଚନ ପ୍ରକ୍ରିୟା ଗୋଟେ ଏମିତି ପ୍ରକ୍ରିୟା, ଲୋକଙ୍କର ଭାବପ୍ରବଣତା, ଲୋକଙ୍କର ଗୋଟେ ଭଲ ପାଇବା ତାଙ୍କ ନେତୃତ୍ୱକୁ, ସେଇଟା ଗୋଟେ ସୋମୋଟ ଲୋକ ବାହାରି ଆସନ୍ତି। ତେଣୁ ନିଶ୍ଚିତ ଭାବରେ ସେଇଟା ଗୋଟେ ରହିବ ଲୋକଙ୍କର ଭାବାବେଗକୁ ଆମେ ତ ଆଉ କହିପାରୁ। ନିଶ୍ଚିତ ଲୋକ ଗୋଟେ ଖୁସି ଆଗ୍ରହରେ ତାର ଗୋଟେ ନେତା ବାଛିବା ପାଇଁ ତାର ଯେଉଁ ଆଗ୍ରହ ରହିଛି, ତେଣୁ ବିଭିନ୍ନ ରାଜନୈତିକ ଦଳକୁ ଲୋକମାନେ ଆକୃଷ୍ଟ ହୋଇ ସୋମୋଟ ବାହାରକୁ ଆସନ୍ତି ନିର୍ବାଚନ ସମୟରେ। ବନ୍ଧୁମାନଙ୍କୁ, ଭୋଟର ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ମୋର ଶୁଭେଚ୍ଛୁ, ମୁଁ ତାଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ନିର୍ବାଚନ କୋଭିଡ଼ ଗାଇଡ଼ଲାଇନ୍କି ମାନି ନିର୍ବାଚନରେ ଭାଗ ନେବା, ନିର୍ବାଚନରେ ସହଯୋଗ କରିବା, ନିର୍ବାଚନ ଲଢ଼ିବା।
କୋଭିଡ ଗାଇଡଲାଇନ୍ ନିର୍ବାଚନ କମିଶନର ଯେଉଁ କହିଛନ୍ତି, ଯେଉଁ ପରିମାଣରେ ଲୋକ ସଂଖ୍ୟା ରହିବ, ଡିଜିଟାଲ କ୍ୟାମ୍ପେନ୍ ହେବ, ଏଇସବୁକୁ ମାନି ଆମେ କେମିତି ଇଲେକ୍ସନ ପରିଚାଳନା କରିବୁ, ସେଥିପାଇଁ ଆମର ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ଯାହାଙ୍କୁ ଅବଜର୍ଭର ଆପଏଣ୍ଟମେଣ୍ଟ କରାଯାଇଛି ପୁରୀ ଜିଲ୍ଲା ପାଇଁ ପିସିସି ତରଫରୁ, ତାଙ୍କ ନେତୃତ୍ୱରେ ଆଜି ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା। ସେ ମାର୍ଗରେ କେମିତି ଇଲେକ୍ସନ ପରିଚାଳନା କରିବା, କେମିତି ଗାଇଡଲାଇନ୍ ରହିବ, ଏସବୁ ବିଷୟରେ ପରାମର୍ଶ ଦେଲେ।
କୋଭିଡ୍ ଭିତରେ ନିର୍ବାଚନ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଥିବା ବେଳେ କୋଭିଡ୍ କଟକଣା ଭିତରେ ରହି ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଆଉ ସେମାନଙ୍କ ସମର୍ଥକ କେତେ ଏହି କଟକଣା ଏବେ ମାନୁଛନ୍ତି, ତାହା ତ ସମୟ ହିଁ କହିବ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।